ପିଲାମାନେ, ଆଜିର କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସାମାଜିକ ପାଠ ବହି ଆମେ ଓ ଆମ ପରିବେଶର ପ୍ରଥମ ଅଧ୍ୟାୟକୁ ପଢ଼ିବା। ଆମ ନିତ୍ୟ ନୈମିତ ଜୀବନରେ ସାଧାରଣତଃ କେତେକ ଘଟଣା ହଠାତ୍ ଘଟି ଆମର କ୍ଷତି କରିବା ସହିତ ଦୁଃଖ ଦେଇଥାଏ, ଆମର ଧନ ଜୀବନ ମଧ୍ୟ ନଷ୍ଟ କରିଥାଏ। ତାହାକୁ ଦୁର୍ଘଟଣା କୁହାଯାଏ। ଏହି ସମସ୍ତ ଦୁର୍ଘଟଣା ବିଭିନ୍ନ କାରଣରୁ ଭିନ୍ନ ଭିନ୍ନ ସମୟ ଓ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଘଟିଥାଏ। ମାତ୍ର ନିଜର ଅସାବଧାନତା, ଅନ୍ୟମନସ୍କତା ଓ ନିୟମ ନ ମାନିବା ଯୋଗୁଁ ଆମ ନିତିଦିନିଆ ଜୀବନରେ ମଧ୍ୟ କେତେକ ଅଘଟଣ ଘଟେ, ଯାହାକୁ ଆମେ ସାଧାରଣ ଦୁର୍ଘଟଣା ବୋଲି କହିଥାଉ। ଏବେ ଆମେ କେତେକ ଚିତ୍ର ମାଧ୍ୟମରେ ଦୁର୍ଘଟଣା ଘଟିବାର କାରଣ ଓ କ'ଣ କଲେ ସେଥିରୁ ରକ୍ଷା ପାଇପାରିବା ତା ବିଷୟରେ ଜାଣିବା। ରେଳଗାଡ଼ି ଆସିବାର ଥିଲେ ଲେଭେଲ୍ କ୍ରସିଂ ବନ୍ଦ ଥାଏ। ଫାଟକ ଡେଇଁ ବା ତା ତଳେ ଗଳି ଯିବା ଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ଏହି ସମୟରେ ଲେଭେଲ୍ କ୍ରସିଂ ଅତିକ୍ରମ କରିବା ଉଚିତ ନୁହେଁ। ତେଣୁ ଫାଟକ ଖୋଲିବା ଯାଏ ଅପେକ୍ଷା କରିବା ଉଚିତ। ଫଳରେ ଆମ ସମସ୍ତଙ୍କର ଧନ ଜୀବନ ସୁରକ୍ଷିତ ରହିବ। ତେବେ ଲେଭେଲ୍ କ୍ରସିଂ କ'ଣ? ରେଳ ରାସ୍ତା ଓ ସଡ଼କ ରାସ୍ତାର ମିଳନ ସ୍ଥଳକୁ ଲେଭେଲ୍ କ୍ରସିଂ କୁହାଯାଏ। ଆଲୋକର ପର୍ବ ଦୀପାବଳିକୁ ମଧ୍ୟ ଆମେ ଧୁମଧାମରେ ପାଳନ କରିଥାଉ। କିଛି ପିଲା ହାତରେ ବାଣ ଧରି ଫୁଟାଇବା ବେଳେ କିଛି ପିଲା ଅନ୍ୟମନସ୍କ ହୋଇ ବାଣ ଫୁଟାନ୍ତି, ଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ମାତ୍ର ଏହି ଚିତ୍ରରେ ପିଲାଟି ଏକ କାଠି ସାହାଯ୍ୟରେ ବାଣ ଫୁଟାଇବା ସହିତ ଲୋକମାନେ ଦୂରରେ ରହି ବାଣ ଫୁଟାଉଛନ୍ତି, ଫଳରେ ଆମେ ନିରାପଦରେ ରହିପାରିବା। ଏତଦ୍ ବ୍ୟତୀତ ବାଣ ଫୁଟାଇବା ସମୟରେ ଆମେ ଯଦି ସୂତା କନାର ଲୁଗା ପିନ୍ଧିବା, ତାହା ମଧ୍ୟ ଆମ ପାଇଁ ସୁରକ୍ଷିତ ହେବ। ଆମେମାନେ ମଧ୍ୟ ଗୁଡ଼ି ଉଡ଼ାଇବାକୁ ଭଲ ପାଉ। ଏହି ଚିତ୍ରରେ ପିଲାଟିଏ ଧାରରେ ଠିଆ ହୋଇ ଗୁଡ଼ି ଉଡ଼ାଉଛି, ଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଅଳ୍ପ ବନ୍ଧ ଥିବା ଛାତ ଉପରେ ମଧ୍ୟ ଗୁଡ଼ି ଉଡ଼ାଇବା ବିପଦଜନକ ହୋଇଥାଏ। ମାତ୍ର ଆମେ ଯଦି ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇବା, ତାହା ଆମ ପାଇଁ ନିରାପଦଜନକ ଖେଳ ଓ ଖୁସି ହେବ। ଠିକ୍ ସେହିପରି ଆମେ ଯେତେବେଳେ ବିଦ୍ୟୁତ ସରଞ୍ଜାମର ବ୍ୟବହାର କରେ, ତାକୁ ମରାମତି କରିବା ସମୟରେ ଗ୍ଲୋଭ୍ସ, ଚଷମା ଓ ଟୋପି ଭଳି ଜିନିଷ ବ୍ୟବହାର କରିବା ଉଚିତ, ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କାଠ ହାଣିବା ବେଳେ ଏହି ବ୍ୟକ୍ତି ଜଣକ କାଠକୁ ଏକ କାଠ ଉପରେ ରଖି ସାବଧାନତା ସହିତ କାଟୁଛନ୍ତି, ତେଣୁ ଏଠାରେ ଦୁର୍ଘଟଣା ଘଟିବାର ସୁଯୋଗ ନାହିଁ। ମାତ୍ର ଏହି ବ୍ୟକ୍ତି ଜଣକ ଅସାବଧାନତାର ସହ କାଠ କାଟୁଥିବାରୁ ଏଠାରେ ଦୁର୍ଘଟଣା ଘଟିବାର ସୁଯୋଗ ରହିଛି। ଏହି ଚିତ୍ରରେ ବସ୍ ଉପରେ ଲୋକମାନେ ଚଢ଼ି ଓ ହାତ ଝରକାରୁ ହାତକୁ ବାହାର କରି ଯାଉଥିବାରୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ମାତ୍ର ଏହି ଚିତ୍ରରେ ବସ୍ର ଭିତରେ ଲୋକମାନେ ସୁରକ୍ଷିତ ଭାବରେ ବସିଛନ୍ତି ଏବଂ ନିଜର ସୁରକ୍ଷାକୁ ସାବଧାନତାର ସହିତ ଅବଲମ୍ବନ କରୁଛନ୍ତି, ତେଣୁ ଏଠାରେ ଦୁର୍ଘଟଣା ଘଟିବାର ସୁଯୋଗ ନାହିଁ। ଏହି ଚିତ୍ରରେ ବ୍ୟକ୍ତି ଜଣକ ଗାଡ଼ି ଚଳାଇବା ସହିତ ଫୋନରେ କଥା ହେଉଛନ୍ତି। ଆମେ ଯଦି ଗାଡ଼ି ଚଳାଇବା ସମୟରେ ଫୋନରେ କଥା ହେବା ବା ଅନ୍ୟମନସ୍କ ହେବା, ତେବେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଫୋନ୍ ଆସିଲେ ଆମେ ଯଦି କଥାବାର୍ତ୍ତା ହେବା, ତେବେ ପ୍ରଥମେ ଗାଡ଼ିକୁ ଅଟକାଇବା ଏବଂ ତାପରେ କଥା ହେବା, ଫଳରେ ଆମେ ଦୁର୍ଘଟଣାରୁ ନିବୃତ୍ତ ରହିବା। ଏଠାରେ ପିଲାଟି ସାଇକେଲକୁ ଧରି ଚଲାଉଛି, ତେଣୁ ସେ ନିରାପଦରେ ଯାତାୟାତ କରୁଛି। ମାତ୍ର ଏଠି ପିଲାଟି ଦୁଇ ହାତ ଛାଡ଼ି ହାତ ଚଲାଉଥିବାରୁ ତାହା ଦୁର୍ଘଟଣାର ସମ୍ମୁଖୀନ ହେବାର ଅନେକ ସମ୍ଭାବନା ରହିଛି। ଆମେ ଯେତେବେଳେ ଗାଡ଼ି ଚଳାଇବା, ସେତେବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଉଚିତ, ଫଳରେ ଆମ ଜୀବନ ସୁରକ୍ଷିତ ରହିବ। ଏଠାରେ ପିଲାଟି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବାରୁ ତା'ର ଜୀବନ ପ୍ରତି ବିପଦ ରହିଛି। ରୋଷେଇ କରିବା ପାଇଁ ପରିବା କାଟିବାକୁ ହେଲେ ଆମେ ପନିକି ଓ ଛୁରୀ ପରି ଧାରୁଆ ଯନ୍ତ୍ରକୁ ଆମେ ବ୍ୟବହାର କରିଥାଉ। ତେଣୁ ଏହାକୁ କାଟାକଟି କରିବା ସମୟରେ ଯଦି ଆମେ ଅନ୍ୟମନସ୍କ ହୋଇ କାଟିବା, ଆମର ହାତ କଟିଯିବାର ସମ୍ଭାବନା ରହିଛି। ତେଣୁ ପରିବା କାଟିବା ସମୟରେ ଆମେ ବିଭିନ୍ନ ପ୍ରକାରର ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ ଓ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଏହି ଚିତ୍ରଟିରେ ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଯାହାଫଳରେ ଏମାନେ ସୁରକ୍ଷିତ ଅଟନ୍ତି। ମାତ୍ର ଏହି ଚିତ୍ରରେ କିଛି ପିଲା ରାସ୍ତା ଉପରେ ଖେଳୁଛନ୍ତି, ଫଳରେ ଏମାନଙ୍କର ନିଜର ଜୀବନ ସହିତ ଅନ୍ୟମାନଙ୍କ ସହିତ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି ଓ ସେମାନେ ନିଜେ ପଡ଼ି ମଧ୍ୟ ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଛି। ଆମର ଗାଁ ମାନଙ୍କରେ ସାଧାରଣତଃ ଲୋକମାନେ କୂଅରୁ ପାଣି ଆଣି ଚଳନ୍ତି। ବିଭିନ୍ନ ପ୍ରକାରର କୂଅ ରହିଥାଏ। ସାମାନ୍ୟ ଅସାବଧାନତା ଓ ଅନ୍ୟମନସ୍କତା ଫଳରେ ଏଠାରେ ଦୁର୍ଘଟଣା ଘଟିବାର ସୁଯୋଗ ଅଛି। ମାତ୍ର ଏହି ଚିତ୍ରରେ ସ୍ତ୍ରୀ ଲୋକ ଜଣକ ପୁଲି ସାହାଯ୍ୟରେ ପାଣି କାଢ଼ୁଛନ୍ତି, ଫଳରେ ତାଙ୍କ ଜୀବନ ସୁରକ୍ଷିତ ଅଟେ। ରୋଷେଇ କରିବା ସମୟରେ ଆମେମାନେ ନିଆଁଠାରୁ ଦୂରରେ ରହି ରୋଷେଇ କରିବା ଉଚିତ। ରୋଷେଇ କରିବା ବେଳେ ଗରମ ଖାଦ୍ୟ ବା ଗରମ ବାସନକୁ ଖୋଲା ହାତରେ ଛୁଇଁବା ଅନୁଚିତ। ଗରମ ଖାଦ୍ୟକୁ ବାହାର କରିବା ବେଳେ ଆମେ ନିଜ ଲୁଗା କାନିରେ ବାହାର ନକରି ଅନ୍ୟ ଏକ କପଡ଼ା ସାହାଯ୍ୟରେ ବାହାର କରିବା ଉଚିତ। କିଛି ଲୋକ ସିଲେଇ କରିବାକୁ ଭଲ ପାଉଥିବା ବେଳେ କିଛି ଲୋକ ସିଲେଇ କରି ପେଟ ପୋଷିଥାନ୍ତି। ତେବେ ଏହି ସିଲେଇ କରିବା ସମୟରେ ଧ୍ୟାନର ସହିତ ସିଲେଇ କରିବା ଉଚିତ। ଅସାବଧାନତା ବା ଅନ୍ୟମନସ୍କ ହେବା ନାହିଁ। ଅସାବଧାନ ଏବଂ ଅନ୍ୟମନସ୍କ ହେବା ଫଳରେ ଦୁର୍ଘଟଣା ଘଟିବାର ସୁଯୋଗ ରହିଛି। ଅନ୍ୟମନସ୍କ ଓ ଅସାବଧାନ ହୋଇ ସିଲେଇ କଲେ ହାତ ସିଲେଇ ହୋଇଯିବା ସହିତ ଦୁର୍ଘଟଣା ଘଟିବାର ସୁଯୋଗ ରହିଛି। ଏବେ ଆମେ ରାସ୍ତାର କିଛି ନିୟମ ବିଷୟରେ ଜାଣିବା। ରାସ୍ତାରେ ଚାଲିବାକୁ ହେଲେ ଆମକୁ ଟ୍ରାଫିକ୍ ନିୟମ ମାନି ଚଳିବାକୁ ହୋଇଥାଏ। ରାସ୍ତାରେ ଯିବାବେଳେ ଯଦି ନାଲି ରଙ୍ଗର ବତି ଜଳେ, ତେବେ ସେଠାରେ ଆମେ ଅଟକି ଯିବା। ଏହା ଆମକୁ ଅଟକିବାର ସୂଚନା ଦିଏ। ଯଦି ନାରଙ୍ଗୀ ରଙ୍ଗର ବତି ଜଳେ, ତେବେ ସେତେବେଳେ ଆମେ ଯିବା ପାଇଁ ପ୍ରସ୍ତୁତ ହେବା ପାଇଁ ଆମକୁ ସୂଚନା ଦେଇଥାଏ। ଯଦି ସବୁଜ ବତି ଜଳେ, ତେବେ ଆମକୁ ନିରାପଦରେ ଯିବା ପାଇଁ ଏହା ଆମକୁ ସଂକେତ ପ୍ରଦାନ କରିଥାଏ। ଆମେମାନେ ରାସ୍ତାରେ ନିରାପଦରେ ଯିବାକୁ ହେଲେ ଏହି ପାଦଚଲା ରାସ୍ତା ଦେଇ ଯିବାକୁ ହୁଏ। ଏହାକୁ ଜେବ୍ରା କ୍ରସିଂ କୁହାଯାଏ। ଆଗକୁ ଆହୁରି ଅଛି, ଆମେ ପରେ ପଢ଼ିବା। ଏତିକିରେ ରହୁଛି, ଧନ୍ୟବାଦ।